ଜଗତସିଂହପୁରରେ ଲଗାଣ ବର୍ଷା ଯୋଗୁଁ ଧାନ କ୍ଷେତରେ ପାଣି ଲହଡ଼ି ମାରିବା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ହଜାର ହଜାର ହେକ୍ଟର ଜମିରେ ଧାନ କ୍ଷତି ମଧ୍ୟ ଆଶଙ୍କା ରହିଛି। ବର୍ଷକର ଦାନା ନଷ୍ଟ ହୋଇଯାଉଥିବା ଦେଖି ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ସେହିପରି ବାତ୍ୟା ଆଶଙ୍କା ଟଳିଥିବାରୁ ଜିଲ୍ଲାବାସୀଙ୍କୁ କିଛିଟା ଆଶ୍ୱସ୍ତି ମିଳିଥିଲେ ମଧ୍ୟ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ପୁରୀ ଜିଲ୍ଲାର କୋଣାର୍କ, ନିମାପଡ଼ା, ଗୋପ, କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି। ନିମାପଡ଼ା କୃଷି ଜିଲ୍ଲାରେ ଅଧିକାଂଶ ଚାଷ ଜମିରେ ପାଣି ଜମି ରହିବାରୁ ଫସଲ ହାନି ଆଶଙ୍କା ମଧ୍ୟ ଦେଖାଦେଇଛି। ସେହିପରି କପ୍ତିପଦା ଉପଖଣ୍ଡରେ ଅନେକ ଚାଷୀ ବର୍ଷା ଯୋଗୁଁ ସେମାନଙ୍କର ଅମଳକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଓଦଳା ବ୍ଲକ ରଙ୍ଗମାଟିଆ ଗାଁରେ ମଧ୍ୟ ଅନେକ ଚାଷୀଙ୍କର ଜମିରେ ପଡ଼ି ରହିଛି କଟା ଧାନ। ଆଗକୁ ଏମିତି ବର୍ଷା ଲାଗି ରହିଲେ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିବ। ଭଦ୍ରକ କଥା ଯଦି ଦେଖିବା, ଭଦ୍ରକରେ ଚାଷୀ ଧାନ କାଟିଥିଲେ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେଇପାରି ନଥିବାରୁ ସୁନାର ଫସଲ ଏବେ ବିଲ ମଝିରେ ବର୍ଷାରେ ଭିଜିବା ଲାଗିଛି। କିଛି ଅଞ୍ଚଳରେ ଚାଷୀ ଧାନ କାଟିପାରି ନଥିବା ବେଳେ ବର୍ଷା ପବନରେ ଧାନ ଗଛ ବିଲରେ ଶୋଇପଡ଼ିବା ସହିତ ପାଣିରେ ଭିଜୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅମଳ ସମୟରେ ଏଭଳି ସ୍ଥିତି ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଧାନ ଜମିରେ ବର୍ଷା ଜଳ ଜମି ରହିଲେ ଫସଲ ନଷ୍ଟ ହେବା ମଧ୍ୟ ଆଶଙ୍କା ରହିଛି।
ବର୍ଷାରେ ଆଜ୍ଞା ଧାନ ସବୁ ପାଣିରେ ଶୋଇଯାଇଛି, ଆଉ ପାଚିକି ଧାନ ପାଚଲା ଧାନ ଓଜନ ହେଇଗଲା ଆଜ୍ଞା। ବିଲରୁ ପାଣି ଶୁଖିନଥିଲା, ପୁଣି ବର୍ଷା ହେଲା, ପୁଣି ପାଣିରେ ପଡ଼ିଛି। ଆଉ ଆଜ୍ଞା କ'ଣ ସେ ପାଗ ହେଲେ ଆଜ୍ଞା ପେଣ୍ଡି କାଟିକିରି ଯଦି ଧାନ ଥିବ ପେଣ୍ଡି କାଟିକିରି ଆଣିବୁ, ନାହିଁ ତ ନାହିଁ, ଯାହା ଗଜା ହେଇଯାଇଥିବ ଯାହା ହେବ। ଆଉ
ଚାଷ ପାଇଁ ବ୍ୟାଙ୍କରୁ ବହୁତ ପରିମାଣର ଲୋନ୍ ଆଣିଥିଲି। ମୁଁ ବର୍ତ୍ତମାନ ବହୁତ ହନ୍ତସନ୍ତରେ ପଡ଼ିଯାଇଛି। କିପରି ମୁଁ ସେଇଟା ପରିଶୋଧ କରିବି, ମୋ ମୁଣ୍ଡକୁ ଚଡ଼କ ପଡ଼ିଗଲା ଭଳିଆ ଲାଗୁଛି।
ଆଉ ଧାନ ତ ସବୁ ତ ମେଘରେ ତ ଭାସୁଛି, ଆଉ କ'ଣ କରିବି? ସବୁ ତ ଆଣ୍ଟିଆ ଆଣ୍ଟିଆ ପାଣି ହେଇଗଲାଣି, ଆଉ ଧାନ ଘରକୁ ଯିବନି। ଆଉ ହେଉଛି ଇଏ ଯେତିକି ଧାର ସବୁ ଆମେ କରୁଛୁ, କେମିତି ସୁଝିମୁ, କ'ଣ କରିମୁ, ନିଜେ କେମିତି ଖାଇକି କ'ଣ ବଞ୍ଚିମୁ? ଆଉ କ'ଣ ତାଙ୍କ ସରକାର ତାଙ୍କ ସାହାଯ୍ୟ କରିବେ। ଆଉ ଧାନ ଆଉ ଘରକୁ ଯିବନି, ପୁରା ସବୁ ରସିଗଲାଣି। 4 ଏକର, ଆଉ 1 ଏକର କଟା ହେଇଛି, ଆଉ 3 ଏକର କଟା ହେଇନି। ସବୁ ପାଣି ତ ସବୁ ତ ବୁଡ଼ିଛି।